ପରିବାର ପକ୍ଷରୁ ଆମ ପରିବେଶ ଆମ ସୁରକ୍ଷା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଭୁଷୁଣ୍ଡପୁର ଏବଂ ଏହାର ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ନେଇ ଗଠିତ ହୋଇଛି ସଂକଳ୍ପ ପରିବାର। ଏହି ସଂକଳ୍ପ ପରିବାର ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳନ ପୂର୍ବକ ମା ଉଗ୍ରତାରାଙ୍କ ପୀଠ ପରିସରରେ ଆମ ପରିବେଶ ଆମ ସୁରକ୍ଷା ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସଦର ମହକୁମାର ସମସ୍ତ ପ୍ରଶାସନିକ ଅଧିକାରୀ ତଥା ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଦେହୁରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀର ଏକ୍ସ ଚେୟାରମ୍ୟାନ୍ ଗୀତାଞ୍ଜଳି ପାଟଶାଣୀ, ସ୍ଥାନୀୟ ଏକ୍ସ ସରପଞ୍ଚ ଗିରୀଶ ଚନ୍ଦ୍ର ମହାରଣା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ତିନି ଶିକ୍ଷାବିତ୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁଷୁଣ୍ଡପୁର ମେଡିକାଲର ଫାର୍ମାସିଷ୍ଟ ଶକ୍ତିନାଥ ତରାଇ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଏଇଟା ବହୁତ ହି ବଡ଼, ବହୁତ ଅଭିନବ ପ୍ରୟାସ କରାଯାଉଛି ଆମର ସଂକଳ୍ପ କାର୍ଯ୍ୟକ୍ରମ ଜରିଆରେ ଏବଂ ଆଶା କରୁଛୁ ଯେ ଆମେ ଟାଙ୍ଗୀ ଅଞ୍ଚଳରେ ଏଇ କାର୍ଯ୍ୟକ୍ରମ ଜରିଆରେ ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିବା ଏବଂ ପରିବେଶ ସୁରକ୍ଷା, ସ୍ୱଚ୍ଛ ଏବଂ ସୁନ୍ଦର ଟାଙ୍ଗୀ ଗଠନରେ ଆମେ ନିଜର ଯୋଗଦାନ ଦେଇପାରିବା।
ନିଜ ପରିବେଶକୁ କିଭଳି ନିଜେ ସୁରକ୍ଷା ବ୍ୟବସ୍ଥା କରିବା ସେ ନେଇ ମାନ୍ୟଗଣ୍ୟ ଅତିଥିମାନେ ନିଜେ ଶପଥ କରିବା ସହିତ ସଂକଳ୍ପ ପରିବାରର ଯୁବଗୋଷ୍ଠୀଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ସଂକଳ୍ପ ପରିବାର ପକ୍ଷରୁ ସଫେଇ ଏବଂ
ଧନ୍ୟବାଦ।
ଗୀତାଞ୍ଜଳି ପାଟଶାଣୀ, ଜିଲ୍ଲା ମହିଳା, ଖୋର୍ଦ୍ଧା ମହିଳା ଜିଲ୍ଲା ସଭାପତି। ଆଜିର ଏଇ ଆମ ପରିବେଶ ଆମ ସୁରକ୍ଷା ସଂକଳ୍ପ କାର୍ଯ୍ୟକ୍ରମ ଅବିଭକ୍ତ ନୂଆଗଡ଼ ଗ୍ରାମ ପଞ୍ଚାୟତର ମୂଳିଝର ଗଡ଼ ସ୍ଥିତ ବିଶ୍ୱପାଳିନୀ ଜଗଜ୍ଜନନୀ ମା ଉଗ୍ରତାରା ପୀଠରେ ତରାଇ ବାବୁଙ୍କର ଉଦ୍ୟମ, ତତ୍ସହିତ ମୋର ଏଇ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀଙ୍କର ସମ୍ମିଳିତ ପ୍ରୟାସରେ ନିଶ୍ଚିତ ଭାବରେ ଆଗକୁ ମା ଉଗ୍ରତାରା ସେମାନଙ୍କର ଏହି ସମ୍ମିଳିତ ପ୍ରୟାସକୁ ଜାରି ରଖନ୍ତୁ। ଏହା ନିଶ୍ଚିତ ଭାବରେ ନୂତନ ପିଢ଼ିମାନଙ୍କୁ ନୂତନ ଦିଗନ୍ତ ଦେଖାଇବା ସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମା ମାଉସୀ ସମସ୍ତଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କାରଣ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ। ଆଉ ଏବଂ ଆଉ ଗୋଟିଏ କଥା କହି ରଖିବି, ସମସ୍ତ ଆଜି ଯେଉଁ ଏଠାରେ ପ୍ରଶାସନିକ ଅଧିକାରୀ, ଆମର BDO madam, IIC, tahsildar, additional tahsildar, ranger sir, ସମସ୍ତ ପ୍ରଶାସନିକ ଆମର ଯିଏକି ଆଜିର ଏହି ମଞ୍ଚରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଅନୁରୋଧ ରଖିବି, ମୁଁ ଏ ଅଞ୍ଚଳର ଝିଅ ଓ ଭଉଣୀ ହିସାବରେ ଏହି ଯୁବଗୋଷ୍ଠୀମାନଙ୍କୁ ତତ୍ସହିତ ତରାଇ ବାବୁଙ୍କର ଏଇ ଯେଉଁ ଉଦ୍ୟମକୁ ଆଗକୁ ଆଗକୁ ବଢ଼ାଇ ନେବାରେ ସହଯୋଗ କରନ୍ତୁ। ଆଉ ସମସ୍ତେ ଆସନ୍ତୁ, ମିଳିମିଶି ହାତକୁ ହାତ ମିଶାଇବା, ଏଇ ଅଞ୍ଚଳର ପରିବେଶ ସଫା ରଖିବା, ଆଗାମୀ ଦିନରେ ଏ ଅଞ୍ଚଳର ମା ଉଗ୍ରତାରା ପୀଠର ନାମକୁ ଆଗକୁ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ଲୋଡ଼ିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଚ୍ଛା, ଶକ୍ତିନାଥ ତରାଇ, ଫାର୍ମାସିଷ୍ଟ, ସରକାରୀ ଡାକ୍ତରଖାନା, ଭୂଷଣପୁର। ମୋର ଗୋଟେ ଚିନ୍ତା ଥିଲା, ଯେହେତୁ ଆମେ ଦୀର୍ଘ 10-12 ବର୍ଷ ହେଲା ଏ ସ୍ଥାନରେ କାର୍ଯ୍ୟରତ, ସରକାରଙ୍କ ସ୍ତରରେ ଆମେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛୁ। ଆମର ମୂଳ ଲକ୍ଷ୍ୟ ହେଲା, ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ ସତ, ଆମେ ଜାଣିଛୁ ପରିବେଶ ହେଉଛି ମୁଖ୍ୟ। ପରିବେଶ ଭଲ ରହିଲେ ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ, ଯାହା ଆଜି ପାଣ୍ଡାମିକ୍ ସିଚୁଏସନ୍ ଆମେ ଫିଲ୍ କରୁଛୁ। ତେଣୁ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଏତିକି ଅନୁଭବ କଲି, ଏ ଅଞ୍ଚଳ ପାଇଁ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା, ଲୋକଙ୍କ ପାଖରେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା, ଏହା ପ୍ରଥମ କର୍ତ୍ତବ୍ୟ। ଏ ଚିନ୍ତା କରିବା ଦ୍ୱାରା ମୁଁ କିଛି ଦିନ ହେଲା ଚିନ୍ତା କରିଛି, କିଛି ଯୁବଗୋଷ୍ଠୀମାନଙ୍କୁ ନେଇ ଏ ଅଞ୍ଚଳର ପରିବେଶ ସୁସ୍ଥ ଓ ସୁନ୍ଦର ରଖିବି ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ତତ୍ସହିତ ସୁନ୍ଦର ରହିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଗିରୀଶ ଚନ୍ଦ୍ର ମହାରଣା, ପୂର୍ବତନ ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଏ ଯେଉଁ ଆଜି ହେଉଛି ଗୋଟେ ଗୁରୁ ଦିବସ, ପବିତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆମ ପରିବେଶ ଆମ ସୁରକ୍ଷା କାର୍ଯ୍ୟକ୍ରମ ଏଠି ଶକ୍ତିନାଥ ତରେଇଙ୍କର ଆହ୍ୱାନରେ ହରିପୁର ଏବଂ ଉଗ୍ର ଏବଂ ରାଉତରାପୁରର କିଛି ଯୁବକମାନଙ୍କୁ ନେଇକରି ଏଇଠି ଯେଉଁ ତାଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପରିବେଶ ସୁରକ୍ଷା ରଖିବା ଏବଂ ଆମକୁ ସୁରକ୍ଷା ରଖିବା। ଏହାର ମର୍ମ ହେଉଛି ଆମେ ବୃକ୍ଷରୋପଣ କରିବା, ଅମ୍ଳଜାନ ତିଆରି କରିବା। ଅମ୍ଳଜାନ ତିଆରି ହେଲେ ଆମ ପରିବେଶ ଠିକ୍ ରହିବ ଏବଂ ଆମେ ସୁରକ୍ଷିତ ରହିବା। ଏବଂ ଏଠି ଆଜି ପିଲାମାନେ ଏଇ ଶକ୍ତିପୀଠରେ ଶପଥ ନେଲେ ଯେ ଆମେ ବୃକ୍ଷରୋପଣ କରିବୁ ଏବଂ ଆମ ଘର ଚାରିପଟ ଆବର୍ଜନା ସଫା ରଖିବୁ ଏବଂ ପଲିଥିନ୍ ବର୍ଜନ କରିବୁ ଏବଂ ବୃକ୍ଷରୋପଣ କରିବୁ। ଏହି ନିଷ୍ପତ୍ତି ପ୍ରତି ସପ୍ତାହରେ ଚାଲିବ। ଏହି କାର୍ଯ୍ୟକ୍ରମ ଯୁବକମାନେ ନିଷ୍ପତ୍ତି ନେଇଛନ୍ତି, ଏହା ଆଗକୁ ଆଗକୁ ଚାଲିବ। ଏ ହେଉଛି ଆଜିର ସଂକଳ୍ପ ଏବଂ ଆଜିର କାର୍ଯ୍ୟକ୍ରମ।
ମୁଁ ସନ୍ତୋଷ କୁମାର ରାୟ, ଘର ହରିପୁର, ଏଇ ଉଗ୍ରତାରା ପୀଠଠାରୁ ମାତ୍ର 2 କିଲୋମିଟର ଦୂର। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ, ସଂକଳ୍ପ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆଜିର ନୁହଁ, ଆମେ ବିଗତ 10 ବର୍ଷ ଧରି କରିଆସୁଛୁ। କିନ୍ତୁ ଯୁବକମାନଙ୍କର ଯେଉଁଭଳି ସହଯୋଗ ଆମେ ଆଶା ରଖୁଥିଲୁ, ମିଳୁନଥିଲା। କିନ୍ତୁ ଏବେ ବହୁତ ଯୁବକ ଏକାଠି ହେଇଛନ୍ତି। ଆମର ସାନ ରାଉତପଡ଼ା ପଞ୍ଚାୟତର ବହୁତ ଯୁବକ ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତର ଅନେକ ଯୁବକ ସମସ୍ତେ ଏକାଠି ହେଇ ଆଜି ଆମେ ସଂକଳ୍ପ ନେଇଛୁ, ପ୍ରତି ରବିବାର ଆମେ ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ଏଇଭଳି କାର୍ଯ୍ୟକ୍ରମମାନ ହାତକୁ ନେବୁ। ଆପଣମାନେ ଜାଣିଛନ୍ତି, ଏଇ 2 ବର୍ଷ ଧରି କରୋନା ଯୋଗେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍ରେ ସମସ୍ତ ବିଦ୍ୟାଳୟ, ସମସ୍ତ ଧର୍ମାନୁଷ୍ଠାନ, ଆମର ମନ୍ଦିର ମସଜିଦର ପରିସର ଯେଉଁଭଳି ଅପରିଷ୍କାର ହେଇକି ପଡ଼ିଛି, ତେଣୁ ଆମେ ଯୁବକମାନେ ଯଦି ଏକାଠି ନ ହେବା, ଆମେ ଯୁବକମାନେ ଯଦି ସଂକଳ୍ପ ନ ନେବା ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ, ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ତାହେଲେ ଆମ ପରିବେଶ ଏଇଭଳି ପରିତ୍ୟକ୍ତ ହୋଇ ରହିବ। ତେଣୁ ଆଜି ରବିବାର ପବିତ୍ର ଗୁରୁ ଦିବସରେ ଆମେ ସଂକଳ୍ପ ନେଇଛୁ, ଆମ ସ୍ଥାନୀୟ ଯୁବକମାନେ ଆମ ଅଞ୍ଚଳ ପାଇଁ ଏଇଭଳି କାର୍ଯ୍ୟକ୍ରମମାନ ଜାରି ରଖିବୁ ଏବଂ ଆମ ଅଞ୍ଚଳକୁ ସେଇ ପୂର୍ବ ଭଳି ପୁଣି ସରସ ସୁନ୍ଦର କରି ଗଢ଼ି ତୋଳିବୁ।
ଚିଲିକାରୁ ରଞ୍ଜିତ ମୋଦିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ।